ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ, ଗୋଟେ ଟିମ୍ ଭାବରେ ସାକ୍ଷାତ କରିବା ପାଇଁ। ଆଉ ଯେତେବେଳେ ବି କିଛି ଇସ୍ୟୁ ହେବ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ, ଆଉ ସେଇ ବ୍ଲକ ଲିଡର୍ସମାନଙ୍କ ସହିତ ଆଉ ସେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରି ତାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା।
Okay sir, thank you so କରୁଛୁ। ଆଉ ଆପଣ କିଛି ମତ ପ୍ରକାଶ କରନ୍ତୁ।
ଆମର ସମ୍ପୂର୍ଣ୍ଣ ଭାରତ ସମ୍ପୂର୍ଣ୍ଣ ଶାନ୍ତି ସ୍ଥାପନ କରନ୍ତୁ ବୋଲି ଆମେ ଜିଲ୍ଲାପାଳ ମହୋଦୟଙ୍କ ଠାରେ ଆସି ସ୍ୱାଗତ କରି ତାଙ୍କୁ ଆମେ ଆଉ ସେମାନଙ୍କର ସମସ୍ତଙ୍କର କଥାବାର୍ତ୍ତା ସେ ଗ୍ରହଣ କରିଛନ୍ତି ଆଉ ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ସମସ୍ତ ବ୍ଲକରେ, ସମସ୍ତ ଗ୍ରାମରେ ବ୍ରାଇଲ୍ ଗ୍ରାଉଣ୍ଡ ହେବ ଆଉ କୌଣସି ଲୋକ କୌଣସି ପ୍ରକାର ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମେ ସମସ୍ତ ଭାରତବର୍ଷକୁ ସ୍ୱାଗତ କରୁଛୁ। ସମସ୍ତେ ମିଳିତ ଅବସ୍ଥାରେ ରହି ପ୍ରଭୁଙ୍କର ଗୌରବ କରିବା, ଉପରବାଲାଙ୍କର ଗୌରବ କରିବା, ଶାନ୍ତି ସ୍ଥାପନ କରି ପ୍ରେମର ସହିତ ଜୀବନ କାଟିବା ଆଉ ଶେଷରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା।
ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି ଆଉ ମାନେ ଆଜିର ଯେଉଁ ରାଲି କେତେ ଦୂର ମାନେ ଫଳପ୍ରଦ ହେଇଛି, କ'ଣ ବୋଲି ଆପଣ ଭାବୁଛନ୍ତି, କ'ଣ ସେ ବିଷୟରେ କ'ଣ କହିବେ ସାର୍, ଉଦ୍ଦେଶ୍ୟ?
ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ମାଇନରିଟି କମିଟିର ଲିଡର୍ସ ମାନେ, ବିଶପ୍ସ ମାନେ, ପାଷ୍ଟର ମାନେ, ରେଭରେଣ୍ଡସ୍ ମାନେ, ମାଇନରିଟି ପ୍ରେସିଡେଣ୍ଟ ସବୁ ଆଜି ଗୋଟେ ରାଲି ଆରମ୍ଭ ହେଲା ଚାରିଗଡ଼ ଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଆମର ଦାବି ଥିଲା ଯେ ଆମେ ହିଂସା ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ, ଆମେ ପ୍ରେମ ଚାହୁଁଛୁ। ଗତ 2025 ଏପ୍ରିଲ ମାସ 22 ତାରିଖରେ ନିରୀହ ବିଭିନ୍ନ ଧର୍ମାବଲମ୍ବୀମାନେ ପହଲଗାମ ଗାଁରେ ସେମାନେ ଆଟାକ୍ କଲା ଆତଙ୍କବାଦୀ, ତାର ଆମେ ନିନ୍ଦା କରୁଛୁ। ସେଥିପାଇଁ ଗୋଟେ
ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଧର୍ମ ନାଁରେ, ଜାତି ନାଁରେ ଆତଙ୍କବାଦ।
କେତେ ଯେ ଦୁଃଖ କଷ୍ଟ ନୀରବେ ପ୍ରଭୁ ସହିଲା। ତୁମରି ପ୍ରେମ କେମିତି ଭୁଲିବି ମୁଁ, ତୁମରି ପ୍ରେମ କେମିତି ଭୁଲିବି ମୁଁ, ତୁମରି ପ୍ରେମ କେମିତି ଭୁଲିବି ମୁଁ, ତୁମରି ପ୍ରେମ।
ହ୍ୟାଲୋ, ଆମେ ପ୍ରାର୍ଥନା ସହିତ ଶୋଭାଯାତ୍ରା ମାର୍ଗ କରିବା, ପ୍ରାର୍ଥନା କରିବା।
ଆଜ୍ଞା, ରାଲିକୁ ନେଇ କ'ଣ କହିବେ?
ରାଲି ଆମେ ଏଇଟା ଶାନ୍ତି ଶୋଭାଯାତ୍ରା କରାହେଉଛି, ଯାହାକି ଧର୍ମ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଆଉ ଶାନ୍ତି ପ୍ରେମ ରାଷ୍ଟ୍ର। ଆମେ ଖ୍ରୀଷ୍ଟିଆନ ସମାଜ ତରଫରୁ ଶାନ୍ତିର ବାର୍ତ୍ତା ଦେବା ନିମନ୍ତେ ଆଜିର ଏ ରାଲି କରାଯାଇଛି। ଗୋଟେ ଦାବିପତ୍ର ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯିବ କଲେକ୍ଟରଙ୍କ ଦ୍ୱାରା। ତ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ନବରଙ୍ଗପୁର ଜିଲ୍ଲା ତଥା କୋରାପୁଟ ଜିଲ୍ଲାର ସମସ୍ତେ ଆଜି ଆମେ ଏକତ୍ରିତ ଅଟୁ ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସମସ୍ତଙ୍କୁ ଜଣାଇବା ନିମନ୍ତେ।
ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ସାର୍, ରାଲିକୁ ନେଇ କ'ଣ କହିବେ? ରାଲିକୁ ନେଇ କ'ଣ କହିବେ?
ରାଲି ପାଇଁ ଆମେ କହୁଛୁ, ଏ ରାଲି ଶାନ୍ତି ପାଇଁ ହେଉଛି, ଅହିଂସା ପାଇଁ ହେଉଛି। ଆଉ ଆମେ ସମସ୍ତେ ଯେତେ ଭାଇ ଭଉଣୀମାନେ ଅଛନ୍ତି ଯେ କି ଆମେ ଶାନ୍ତି ଚାହୁଁଛୁ, ଏକତା ଚାହୁଁଛୁ, ଧର୍ମନିରପେକ୍ଷତା ରାଷ୍ଟ୍ରରେ ଯେମିତି ସମସ୍ତ ମାଇନରିଟି କମିଟି, ପ୍ରତ୍ୟେକ ଧର୍ମାବଲମ୍ବୀମାନେ ମିଳିମିଶି ଶାନ୍ତି ରହିବା ପାଇଁ ଆମେ ଇଚ୍ଛା କରୁଛୁ। ତେଣୁ ପ୍ରଶାସନକୁ, ଉଚ୍ଚ ଅଧିକାରୀମାନଙ୍କୁ ନିବେଦନ କରୁଛୁ, ସେମାନେ ଏମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ, ଯାହାଦ୍ୱାରା ଆମର ଦେଶରେ, ଆମର ରାଜ୍ୟରେ, ଆମର ଜିଲ୍ଲାରେ ସମସ୍ତଙ୍କ ମଧ୍ୟରେ ଗୋଟେ ଏକତା ସୃଷ୍ଟି ହେବ। ଏହା ଆମର ନିବେଦନ।
Thank you, thank you, thank you.
Bike ସବୁଟା ଛାଡ଼ିଛୁ।
ऐसा हालत मत रख इंसान।
କେମିତି ଭୁଲିବି ତୁମରି ପ୍ରେମ, କେମିତି ଭୁଲିବି ତୁମରି ପ୍ରେମ।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଆତଙ୍କବାଦ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଆତଙ୍କବାଦ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଆତଙ୍କବାଦ ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ଜାତି ଧର୍ମ ନାଁରେ ମଣିଷ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତି ଧର୍ମ ନାଁରେ ମଣିଷ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଜାତି ଧର୍ମ ନାଁରେ ମଣିଷ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆତଙ୍କବାଦ ବିରୁଦ୍ଧରେ ଦେଶବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଆତଙ୍କବାଦ ବିରୁଦ୍ଧରେ ଦେଶବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଆତଙ୍କବାଦ ବିରୁଦ୍ଧରେ ଦେଶବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମ ନାଁରେ ହତ୍ୟା କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଧର୍ମ ନାଁରେ ହତ୍ୟା କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆତଙ୍କବାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ହିଂସା ନୁହେଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ହିଂସା ନୁହେଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ହିଂସା ନୁହେଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ, ଶାନ୍ତି ଚାହୁଁ। ଘୃଣା ନୁହେଁ, ପ୍ରେମ ଚାହୁଁ, ପ୍ରେମ ଚାହୁଁ, ପ୍ରେମ ଚାହୁଁ। ଘୃଣା ନୁହେଁ, ପ୍ରେମ ଚାହୁଁ, ପ୍ରେମ ଚାହୁଁ। ଏକ ହୁଅ, ଏକ ହୁଅ, ଏକ ହୁଅ। ଆତଙ୍କବାଦ ବିରୁଦ୍ଧରେ ଦେଶବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ଜାତି ଧର୍ମ ନାଁରେ ମଣିଷ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତି ଧର୍ମ ନାଁରେ ମଣିଷ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତି ଧର୍ମ ନାଁରେ ମଣିଷ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତି ଧର୍ମ ନାଁରେ ମଣିଷ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ
Or for other minorities here. So then you come with us whenever you say I will give you a date, we'll have a discussion.
Okay, so it's possible to get today date when we have to come in discussion?
No, that is you first see. If you form a group, I will make way and give you a date. I am assuring you that.
It's okay.
You first form these people will come to discuss it, and we give you an assurance that whenever there is any problem wherever with our community, with some other community, we will be helping you to mediate the issue. Please go to us. ଆଜ୍ଞା?
District minority president ଯେ ଅଛନ୍ତି, ଆପଣ ସେ ଲିଷ୍ଟ ଦେବେ।
ମୁଁ ଦେବି ସାର୍।
ହଁ, no issues. Then I will call.
ଜାଣିଛନ୍ତି, ମୁଁ ଦେଇଛି।
ହଁ, ସେଟା ମୁଁ କହୁଛି। ନା, ପୁଲିସ ନାହିଁ, ବୁଝୁଛ ନା, ମାନେ exact ସେଦିନ sir ଆଗରେ issue ହେଲା। I asked people to come, but then there was some again difference.
ନାଇଁ, 10ଟା ବ୍ଲକରୁ ସବୁ ଡିଫରେଣ୍ଟ।
ହଁ, ସେଇଟା ମୁଁ କହିଲି।
ଆମ ଖ୍ରୀଷ୍ଟିଆନ ମାଇନରିଟି କଲେ ସମସ୍ତେ ଅଛନ୍ତି sir.
And then they must also and they Must also listen to the person who is representing the community.
minority umbrella Christian, district Christian minority. 10ଟା ବ୍ଲକରୁ ଆସିବେ।
ହଁ, କିଛି issue ନାହିଁ। We will fully facilitate all that. That is not an issue.
ଠିକ ଅଛି ସାର୍, ଆମେ
ଯାହା support ଦରକାର will be given.
ତାଳି ମାର, ତାଳି ମାର।
ମୁଁ ଆଉ ଟିକେ କ୍ଲାରିଫାଇ କରିଦେଉଛି, the only reason I did not go down, ଯଦି ମୋର ଆଟେଣ୍ଡ କରିବାର ନଥାନ୍ତା, ମୁଁ ତ ଅଧଘଣ୍ଟା ଏକ୍ସଟ୍ରା ଅପେକ୍ଷା କରିନଥାନ୍ତି। He made me a request that I coming. I said I will wait. The only reason I'm not going there is if I go once, it will have to go for every two people, three people, which will ମାନେ create a so that is why all of you come, meet me here and I will go. Okay, thank you.
Thank you, sir.
Okay, sir. ମୋର problem ହେଲା, if I go once, I have to go for everybody. Because you understand?
Yes,
ଯଦି ଆଜି ଥରେ ଗଲି, କାଲି ଯଦି 10 ଜଣ ଲୋକ ବି ଆସିବେ ମୁଁ ଯିବି, 5 ଜଣ ଲୋକ ବି ଆସିବେ ମୁଁ ଯିବି। You understand, that is the problem? Because obviously ନା, ଆପଣଙ୍କ ପାଇଁ ଗଲି, ତାଙ୍କ ପାଇଁ ଗଲିନି, ଲୋକ ଉପରେ ଇସ୍ୟୁ କ୍ରିଏଟ୍ କରିବେ, ଖ୍ରୀଷ୍ଟିଆନଙ୍କ ପାଇଁ ଗଲେ ଆମ ପାଇଁ n number of issues. So that is what I said. ଆପଣ ଏଇଠି ଆସନ୍ତୁ, ଦେଇକି ଯାଆନ୍ତୁ, ଦିଅନ୍ତୁ।
ମେମୋରାଣ୍ଡମ୍ ଦିଅ। ହଁ, ଫଟୋ କାଢ଼ନ୍ତୁ।
ଫଟୋ ଟିକେ।